ZEE5 app download करें और देखें पूरे एपिसोड बिल्कुल फ्री।
ତୁ କହନା ମାଇ, ମୁଁ ଏ ସମ୍ପତ୍ତି ନେଇକି କ'ଣ କରିବି? କ'ଣ କରିବି ମୁଁ? ଏମାନେ ସମସ୍ତେ ମିଛ କହୁଛନ୍ତି ମୋ ନାଁରେ, ମୋ ନାଁରେ ସମସ୍ତେ ମିଛ କହୁଛନ୍ତି। ମାଇ, ମାଇ, ତମେ ତିନି ଜଣ ହଉଛ ମୋ ଜୀବନ। ମୁଁ ଯାହା ବି କରୁଛି ତମ ତିନି ଜଣଙ୍କ ପାଇଁ କହୁଛି। ଏଇଟା ତୁ ମାନୁଛୁ ନା ମାଇ? ଏଇଟା ତୁ ବିଶ୍ୱାସ କରୁଛୁ ନା? ତୁ ଯାହାକୁ କହିବୁ ତା ମୁଣ୍ଡରେ ହାତ ରଖି ମୁଁ ଶପଥ କରିବି। ମୁଁ ସତ କହୁଛି ମାଇ, ସତ କହୁଛି। ନିଜ ମା ଆଉ ସାବତ ମା ଭିତରେ ଫରକ ଥାଏ, କିନ୍ତୁ ମୁଁ ମୋ ପିଲାକୁ ପଛରେ ପକେଇ ତତେ ଭଲ ପାଇଛି। ତାଙ୍କ ଅପେକ୍ଷା ମୁଁ ତତେ ବହୁତ ଭଲ ପାଇଛି ମାଇ, ବହୁତ ଭଲ ପାଇଛି। ତେଣୁ ମୁଁ ତୋ ମୁଣ୍ଡରେ ହାତ ରଖି ଶପଥ କରି କହୁଛି, ମୁଁ ଯାହା କହୁଛି ସତ କହୁଛି। ମୋ କଥା ବିଶ୍ୱାସ କର ମାଇ। ଏମାନେ ସମସ୍ତେ ମିଛ କହୁଛନ୍ତି, ମୋ ନାଁରେ ସମସ୍ତେ ମିଛ କହୁଛନ୍ତି। ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? ମୋ କଥାକୁ ତୁ ବିଶ୍ୱାସ କରୁଛୁ ନା ମାଇ? କହ ନା, ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର।
ମୁଁ ତମ କଥାକୁ ବିଶ୍ୱାସ କଲି। ଏ ସମସ୍ତେ ତମ ନାଁରେ ମିଛ କହୁଛନ୍ତି, କିନ୍ତୁ ଏଥିରେ ସେ ଲୋକର ସ୍ୱାର୍ଥ କ'ଣ ଅଛି ମା, ଯେ ତମ ବିରୁଦ୍ଧରେ କହୁଛନ୍ତି?
କିଏ ମାଇ?
ବାପା, ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରୁଛି, ତାର ଉତ୍ତର କେବଳ ହଁ କି ନାଁରେ ଦବ। ଯଦି ତମର ଉତ୍ତର ହଁ, ତାହେଲେ ମୁଣ୍ଡ ହଲେଇ କହିବ, ଆଉ ଯଦି ନା, ତାହେଲେ ମୁଣ୍ଡ ହଲେଇ ମନା କରିବ। ବୁଝିପାରିଲ ତ?
ଲୋକ ତମକୁ ଫସେଇକି ବାହା ହେଇଥିଲା ନା? ଏଇ ସ୍ତ୍ରୀ ଲୋକ ସମ୍ପତ୍ତି ଲୋଭରେ ତମକୁ ବାହା ହେଇଥିଲା ନା? ଇଏ ସେଇ ସ୍ତ୍ରୀ ଲୋକ ଯିଏ ସତୀକି ମାରିଦେବା ପାଇଁ ଚେଷ୍ଟା କରିଛି ନା? ଏଇ ସ୍ତ୍ରୀ ଲୋକ ଆଦିତ୍ୟକୁ ମାରିଛି ନା? ବାପା, ଏଇ ସ୍ତ୍ରୀ ଲୋକ ମୋହିନୀକି ବି ମାରିଛି ନା? ବାପା, ମୋର ଶେଷ କଥାର ଉତ୍ତର ଦିଅ। ଏଇ ସ୍ତ୍ରୀ ଲୋକ ଲିସା ସହିତ ମିଶି ହସ୍ପିଟାଲରେ ବମ୍ ରଖିଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।